ପ୍ରିୟପ୍ରୀତମ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରିୟପ୍ରୀତମ, ସପ୍ତମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ପୁଣି ଦୁଇ ଜଣ ମହିଳାଙ୍କୁ ସ୍ଥାନ ଦିଆଯାଇଛି। ଏହା ସହିତ ମହେଶ ସାହୁଙ୍କ କଥା କହିବା, ଯିଏକି ସାଂସଦ ଥିଲେ, ତାଙ୍କୁ ହିନ୍ଦୋଳରୁ ପ୍ରାର୍ଥୀ କରିଛି ଦଳ।
କାକଟପୁରରେ ଦେଖିବେ, ସେଠି ମଧ୍ୟ ତୁଷାରକାନ୍ତି ବେହେରା ମଧ୍ୟ।
ଦେଖନ୍ତୁ, ମହେଶ ସାହୁଙ୍କର ବ୍ୟାକଗ୍ରାଉଣ୍ଡ ଭାରତୀୟ ଜନତା ପାର୍ଟି। ସେ ସେଥିରୁ ବିଧାୟକ ଥିଲେ। 2009ରେ ବିଜୁ ଜନତା ଦଳରେ ମିଶିଥିଲେ, କିନ୍ତୁ ତାଲଚେରରୁ ପରାସ୍ତ ହୋଇଥିଲେ ବ୍ରଜ ପ୍ରଧାନଙ୍କ ଠାରୁ। ତାପରେ ବିଜୁ ଜନତା ଦଳ ତାଙ୍କୁ ପାଲହଡ଼ାରୁ ବିଧାୟକ ସିଟ୍ ଦେଇଥିଲା, ସେ ଜିତିଥିଲେ। 2019ରେ ତାଙ୍କୁ ଢେଙ୍କାନାଳ ସାଂସଦ ଟିକେଟ୍ ଦିଆଯାଇଥିଲା, ଜିତିଥିଲେ। ଏଥର ତାଙ୍କୁ ହିନ୍ଦୋଳ, ଗୋଟେ ସଂରକ୍ଷିତ ଆସନ ହିନ୍ଦୋଳ, ସେଠୁ ଦିଆଯାଇଛି। ଅର୍ଥାତ୍ ସୀମାରାଣୀ ନାୟକ, ଦୁଇ ଦୁଇ ଥର ଯିଏ ବିଧାୟିକା ସୀମାରାଣୀ ନାୟକଙ୍କ ଟିକେଟ୍ କଟିଛି। ଦ୍ୱିତୀୟ କଥା ଉଠୁଛି ରଘୁନାଥପାଲି କଥା। ରଘୁନାଥପାଲିରୁ ସୁବ୍ରତ ତରାଇ ବିଧାୟକ ଥିଲେ, ତାଙ୍କର ସମ୍ପର୍କୀୟ ଅର୍ଚ୍ଚନା ଲେଖା ବେହେରାଙ୍କୁ ଏଥରକ ଟିକେଟ୍ ମିଳିଛି। ତୃତୀୟ କଥା ବରୀ କଥା କହିବା। ବରୀରେ ସୁନନ୍ଦା ଦାସକୁ ବାଦ ଦିଆଗଲା। ସୁନନ୍ଦା ଦାସଙ୍କ ସ୍ଥାନରେ ବିଶ୍ୱରଞ୍ଜନ ମଲ୍ଲିକକୁ ଦିଆଗଲା। ବିଶ୍ୱରଞ୍ଜନ ମଲ୍ଲିକ ତାଙ୍କ ରାଜନୈତିକ କ୍ୟାରିୟର କଂଗ୍ରେସରୁ ଆରମ୍ଭ କରିଥିଲେ। କଂଗ୍ରେସ ପରେ ସେ ଭାରତୀୟ ସ୍ୱାଧୀନ ଭାବେ ବି ଲଢ଼ିଛନ୍ତି। ଭାରତୀୟ ଜନତା ପାର୍ଟି ଟିକେଟରୁ ମଧ୍ୟ ଲଢ଼ିଥିଲେ ବରୀରୁ, ଅଳ୍ପ ଭୋଟରେ ପରାସ୍ତ ହୋଇଥିଲେ। ତାଙ୍କ ସଂଗଠନ ଦିନକୁ ଦିନ ବଢ଼ିଯାଏ, ସୁଦୃଢ଼ ହେବାରେ ଲାଗିଥିଲା ଆଉ ତାଙ୍କୁ ପ୍ରଥମ ଥର ବିଜୁ ଜନତା ଦଳ ତାଙ୍କ ଉପରେ ବିଶ୍ୱାସ କରିଛି। ଶାରଦା ଜେନା, ବାଲିକୁଦା ଏରସମା ଶାରଦା ଜେନା, କଂଗ୍ରେସରୁ ସେ ଜିଲ୍ଲା ପରିଷଦ ଥିଲେ ସେ ଅଞ୍ଚଳରେ। ତାପରେ ବିଜୁ ଜନତା ଦଳକୁ 2019 ନିର୍ବାଚନ ପୂର୍ବରୁ ଆସିଥିଲେ। ତାଙ୍କୁ ଜଗତସିଂହପୁର ଯୋଜନା କମିଟିର ସଦସ୍ୟ ମଧ୍ୟ ରଖିଥିଲେ ରାଜ୍ୟ ସରକାର। ଆଉ ତାଙ୍କୁ ରଘୁନନ୍ଦନ ଦାସଙ୍କ ସ୍ଥାନରେ ଟିକେଟ୍ ଦିଆଗଲା। ରଘୁନନ୍ଦନ ଦାସ ପୂର୍ବତନ ମନ୍ତ୍ରୀ, ଥରକର ବିଧାୟକ, ତାଙ୍କର ଟିକେଟ୍ କଟିଛି, ଶାରଦା ଜେନାଙ୍କୁ ଦିଆଯାଇଛି ଟିକେଟ୍। ମୋଟାମୋଟି ଛଅଟି ଆସନ ଯଦି ଆମେ କହିବା, ମୋଟାମୋଟି ଛଅଟି ଆସନ ଯଦି କହିବା, ସେଇ ଛଅଟି ଆସନର ପ୍ରାର୍ଥୀ ଭିତରୁ ଆମେ କାକଟପୁର ତୁଷାରକାନ୍ତି ବେହେରା ପୁଣି ରିପିଟ୍ ହୋଇଛନ୍ତି। ବାଙ୍ଗିରିପୋଷିରୁ ରଞ୍ଜିତା ମାରାଣ୍ଡି, କାରଣ ବାଙ୍ଗିରିପୋଷି ସୁଦାମ ମାରାଣ୍ଡିଙ୍କ ଗଡ଼, ତାଙ୍କ ଭାଇ ବି ସେଠୁ ବ୍ଲକ ଚେୟାରମ୍ୟାନ୍ ଥିଲେ। ଏଥର ତାଙ୍କର ଭାଇଙ୍କ ପତ୍ନୀ ମଧ୍ୟ ବ୍ଲକ ଚେୟାରମ୍ୟାନ୍ ଅଛନ୍ତି। ତେଣୁ ବାଙ୍ଗିରିପୋଷି ଉପରେ ମଧ୍ୟ ଗୋଟେ ସ୍ୱତନ୍ତ୍ର ଦୃଷ୍ଟି ଦିଆଗଲା।
ନିହାତି ପ୍ରିୟପ୍ରୀତମ, କିନ୍ତୁ ପ୍ରତି ପର୍ଯ୍ୟାୟରେ ଆମେ ଦେଖୁଛୁ କି ପ୍ରାର୍ଥୀ ତାଲିକାରେ ସବୁବେଳେ ମହିଳାଙ୍କୁ ମଧ୍ୟ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ଏଥର ମଧ୍ୟ ସମାନ ଚିତ୍ର, 6 ପ୍ରାର୍ଥୀଙ୍କ ମଧ୍ୟରେ ଦୁଇ ମହିଳାଙ୍କୁ ଏଥର ସ୍ଥାନ ଦିଆଯାଇଛି।
ଦେଖନ୍ତୁ, ଯଦି ସେଇ ହିସାବ ଆମେ ନେବା, ମହିଳାଙ୍କ ସଂଖ୍ୟା, ମହିଳା 138ଟା, ମହିଳାଙ୍କ ସଂଖ୍ୟା 34ରେ ପହଞ୍ଚିଲା, 34ରେ ପହଞ୍ଚିଲା ମହିଳା ସଂଖ୍ୟା। ଆଉ ସେଇ ଭିତରୁ ଅର୍ଚ୍ଚନା ରେଖା ବେହେରା ନୂଆ ମୁହଁ, ରଞ୍ଜିତା ମାରାଣ୍ଡି ନୂଆ ମୁହଁ, ତାଙ୍କୁ ଚାନ୍ସ ମିଳିଛି। ଆଉ ସେହିପରି ବିଶ୍ୱରଞ୍ଜନ ମଲ୍ଲିକ ନୂଆ ମୁହଁ, ଶାରଦା ଜେନା ନୂଆ ମୁହଁ। ତେବେ ଏଇ ଯେଉଁ ଛଅଟି କ୍ୟାଣ୍ଡିଡେଟ୍ ଡିକ୍ଲାର ହୋଇଛି, ତୁଷାରକାନ୍ତି ବେହେରା ଜଣିଏ ଯିଏକି ନିଜ ନିର୍ବାଚନ ମଣ୍ଡଳୀରୁ ରିପିଟ୍ ହୋଇଛନ୍ତି। ବାକି ମହେଶ ସାହୁଙ୍କୁ ପୁଣି ସୁଯୋଗ ମିଳିଛି ସତ, ଏଥର ବି ତାଙ୍କ ନିର୍ବାଚନ ମଣ୍ଡଳୀ ପରିବର୍ତ୍ତନ କରାଯାଇଛି। ବାକି ଚାରିଜଣ ନୂଆ ମୁହଁ।
ନିହାତି, କିନ୍ତୁ ଆମେ ଟିକେ ଜାଣିବାକୁ ଚାହିଁବୁ ଯେ ରଘୁନାଥପାଲିରୁ ପ୍ରାର୍ଥୀ ହୋଇଛନ୍ତି ଅର୍ଚ୍ଚନା ରେଖା ବେହେରା। ପ୍ରିୟପ୍ରୀତମ, ସେମିତି କିଛି ସୂଚନା ରହୁଛି କି ତାଙ୍କ ବ୍ୟାକଗ୍ରାଉଣ୍ଡ ବିଷୟରେ? ଠିକ ଅଛି। ବିଜେଡିର ସପ୍ତମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା ହୋଇଛି। 6 ବିଧାନସଭା ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇଛି। ଏଥିମଧ୍ୟରେ ଦୁଇ ମହିଳାଙ୍କର ନାଁ ମଧ୍ୟ ସାମିଲ ହୋଇଛି ଏବଂ ଏହାରି ଭିତରେ ତୁଷାରକାନ୍ତି ବେହେରାଙ୍କୁ ପୁଣି ଥରେ ତାଙ୍କୁ ଟିକେଟ୍ ମିଳିଛି। ରଘୁନାଥପାଲିରୁ ଅର୍ଚ୍ଚନା ରେଖା ବେହେରା ହୋଇଛନ୍ତି ପ୍ରାର୍ଥୀ। ବାଙ୍ଗିରିପୋଷିରୁ ରଞ୍ଜିତା ମାରାଣ୍ଡିଙ୍କ ନାଁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ବାଲିକୁଦା ଏରସମାରୁ ଆଶାୟୀ ପ୍ରାର୍ଥୀ ଥିଲେ ଶାରଦା ଜେନା, ତାଙ୍କ ନାଁ ମଧ୍ୟ ଘୋଷଣା ହୋଇଛି। କାକଟପୁରରୁ ତୁଷାରକାନ୍ତି ବେହେରା ରିପିଟ୍ ହୋଇଛନ୍ତି। ବାଙ୍ଗିରିପୋଷିରୁ ରଞ୍ଜିତା ମାରାଣ୍ଡିଙ୍କ ନାଁ ଘୋଷଣା ହୋଇଛି। ପ୍ରିୟପ୍ରୀତମ ଆମ ସହିତ ଲଗାତାର ଯୋଡ଼ି ହୋଇଛନ୍ତି। ପ୍ରିୟପ୍ରୀତମ, ଆମେ ଟିକେ ଅର୍ଚ୍ଚନା ରେଖାଙ୍କ ବିଷୟରେ ଆଲୋଚନା କରିବା। ତାଙ୍କ ବିଷୟରେ କିଛି ବା ତାଙ୍କର ବାୟୋଗ୍ରାଫି, ତାଙ୍କ ବ୍ୟାକଗ୍ରାଉଣ୍ଡ ବିଷୟରେ କିଛି ସୂଚନା ରହୁଛି? ବାଲିକୁଦା ଏରସମାରୁ ଶାରଦା ପ୍ରସାଦ ଜେନା, ବାଙ୍ଗିରିପୋଷିରୁ ରଞ୍ଜିତା ମାରାଣ୍ଡିଙ୍କ ନାଁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ରଘୁନାଥପଲ୍ଲୀରୁ ଅର୍ଚ୍ଚନା ରେଖା ବେହେରାଙ୍କର ନାଁ ଘୋଷଣା ହୋଇଛି। କାକଟପୁରରୁ ତୁଷାରକାନ୍ତି ବେହେରାଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି ମୁଖ୍ୟମନ୍ତ୍ରୀ। ବାଙ୍ଗିରିପୋଷିରୁ ରଞ୍ଜିତା ମାରାଣ୍ଡିଙ୍କ ନାଁ ଘୋଷଣା ହୋଇଛି ଏବଂ ପ୍ରତି ପର୍ଯ୍ୟାୟରେ ଆପଣ ଦେଖିବେ, ଯେତେବେଳେ ବି ପ୍ରାର୍ଥୀ ତାଲିକା ଆସିଛି, ସେମାନଙ୍କ ମଧ୍ୟରେ ମହିଳାଙ୍କୁ ସର୍ବାଗ୍ରେ ପ୍ରାଧାନ୍ୟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏଥର ମଧ୍ୟ ସମାନ ଚିତ୍ର, ଦୁଇ ମହିଳାଙ୍କୁ ପୁଣି ଥରେ ଟିକେଟ୍ ଦେଇଛି ବିଜୁ ଜନତା ଦଳ, ଯେମିତିକି ରଘୁନାଥପାଲିରୁ ଅର୍ଚ୍ଚନା ରେଖା ବେହେରା, ବାଙ୍ଗିରିପୋଷିରୁ ରଞ୍ଜିତା ମାରାଣ୍ଡିଙ୍କୁ ଟିକେଟ୍ ଦେଇଛି ଦଳ। ହିନ୍ଦୋଳରୁ ବିଜେଡି ପ୍ରାର୍ଥୀ ହୋଇଛନ୍ତି ମହେଶ ସାହୁ।
ସପ୍ତମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିଛି ବିଜେଡି। ହିନ୍ଦୋଳରୁ ପ୍ରାର୍ଥୀ ହୋଇଛନ୍ତି ମହେଶ ସାହୁ। ମହେଶ ସାହୁ ଯିଏକି ପୂର୍ବରୁ ଢେଙ୍କାନାଳ ସାଂସଦ ମଧ୍ୟ ଥିଲେ। ବାଙ୍ଗିରିପୋଷିରୁ ରଞ୍ଜିତା ମାରାଣ୍ଡିଙ୍କୁ ପ୍ରାର୍ଥୀ କରିଛି ଦଳ। ବରୀରୁ ବିଶ୍ୱରଞ୍ଜନ ମଲ୍ଲିକଙ୍କୁ ଦଳ ପ୍ରାର୍ଥୀ କରିଛି ଏବଂ ଏ 6 ଜଣ ବିଧାନସଭା ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇଛି। 6 ଜଣଙ୍କ ଭିତରେ 4 ନୂଆ ମୁହଁ ଏବଂ ଜଣେ ସାଂସଦଙ୍କୁ ବିଧାୟକ ପ୍ରାର୍ଥୀ କରାଯାଇଛି ଏବଂ ଆଉ ଜଣେ ଯିଏକି କାକଟପୁର ବିଧାନସଭାର ବିଧାୟକ ରହିଛନ୍ତି ତୁଷାରକାନ୍ତି ବେହେରା, ବର୍ତ୍ତମାନ ମନ୍ତ୍ରୀ ରହିଛନ୍ତି, ତାଙ୍କୁ ମଧ୍ୟ ଦଳ ରିପିଟ୍ କରିଛି। ଅର୍ଚ୍ଚନା ରେଖା ବେହେରା ରଘୁନାଥପାଲି ଯିଏକି ନୂଆ ମୁହଁ ଏବଂ ଶାରଦା ପ୍ରସାଦ ଜେନା ବାଲିକୁଦା ଏରସମାରୁ ସେ ମଧ୍ୟ ନୂଆ ମୁହଁ। ରଞ୍ଜିତା ମାରାଣ୍ଡି ବାଙ୍ଗିରିପୋଷିରୁ ମଧ୍ୟ ନୂଆ ମୁହଁ। ପ୍ରିୟ ପ୍ରୀତମ, ଯେମିତି କହୁଥିଲି ଯେ 6 ପ୍ରାର୍ଥୀଙ୍କ ଭିତରୁ 4 ନୂଆ ମୁହଁ ଏବଂ ଜଣେ ସାଂସଦଙ୍କୁ ବିଧାୟକ ପ୍ରାର୍ଥୀ ଦିଆଯାଇଛି ଏବଂ ତୁଷାରକାନ୍ତି ବେହେରାଙ୍କୁ ପୁଣି ରିପିଟ୍ କରାଯାଇଛି। ତେବେ 4 ନୂଆ ମୁହଁ ଭିତରେ 2 ଜଣ ମହିଳା ମଧ୍ୟ ରହିଛନ୍ତି।
ଦେଖନ୍ତୁ, ବାଙ୍ଗିରିପୋଷିରୁ ରଞ୍ଜିତା ମାରାଣ୍ଡି ଯିଏକି ହେଉଛନ୍ତି ବାଙ୍ଗିରିପୋଷିର ବର୍ତ୍ତମାନ ବିଧାୟକ ତଥା ବିଜୁ ଜନତା ଦଳର ଯିଏ ମୟୂରଭଞ୍ଜ ସାଂସଦ ପ୍ରାର୍ଥୀ ହୋଇଛନ୍ତି ସୁଦାମ ମାରାଣ୍ଡି, ତାଙ୍କ ଧର୍ମପତ୍ନୀ ରଞ୍ଜିତା ମାରାଣ୍ଡି, ତାଙ୍କୁ ଟିକେଟ୍ ମିଳିଛି। ଆଉ ଗୋଟେ ବଡ଼ ଗେମ୍ ଚେଞ୍ଜିଂ ଫ୍ୟାକ୍ଟର ଏହା ହେବ, କାରଣ ମହିଳା ସହ ଆପଣ ଦେଖନ୍ତୁ, ଯଦି ଆମେ ମୟୂରଭଞ୍ଜ କଥା କହିବା, ମହିଳା ମୋରଡ଼ାରେ ମହିଳା ପାଉଛନ୍ତି, ତା ସହ ଆପଣ ଦେଖନ୍ତୁ ଏଠି ବାଙ୍ଗିରିପୋଷିରେ ମହିଳା ପାଉଛନ୍ତି, ମୟୂରଭଞ୍ଜ ଜିଲ୍ଲାର ଆମେ କହିବା ବଡ଼ସାହିରେ ମଧ୍ୟ ମହିଳା ପାଉଛନ୍ତି। ମୋଟାମୋଟି ଭାବେ ଆମେ ଯଦି ଏଠି ଦେଖିବା, ମହିଳାଙ୍କୁ ଅଧିକ ଗୁରୁତ୍ୱ ଦିଆଯାଇଛି। ସେହିପରି ଆମେ କହିବା ରଘୁନାଥପାଲିରୁ ଅର୍ଚ୍ଚନା ରେଖା ବେହେରା, ଆଉ ବାଲିକୁଦାରୁ ବାଲିକୁଦା ଏରସମା ଶାରଦା ଜେନା। ତେଣୁ 2 ଜଣ ମହିଳାଙ୍କୁ ଏଥର ମଧ୍ୟ ଯେଉଁ ଚାନ୍ସ ଦିଆଯାଇଛି, ତାକୁ ମିଶାଇ ସମୁଦାୟ ମହିଳାଙ୍କ ସଂଖ୍ୟା 34ରେ ପହଞ୍ଚିଛି।
ନିହାତି ବିଜେଡିର ଆଉ 6 ପ୍ରାର୍ଥୀ ଘୋଷଣା ହେବା ପରେ ବର୍ତ୍ତମାନ ପୁରା ସରଗରମ ହୋଇଛି ମାହୋଲ। ଆଗକୁ ଏଠାରେ ବିଗ୍ ଫାଇଟ୍ ହେବ ଏ ଆଶା ମଧ୍ୟ କରାଯାଉଛି। ହିନ୍ଦୋଳରୁ ମହେଶ ସାହୁ, ରଘୁନାଥପାଲିରୁ ଅର୍ଚ୍ଚନା ରେଖା ବେହେରା, କାକଟପୁରରୁ ପୁଣି ଥରେ ତୁଷାରକାନ୍ତି ବେହେରା ହୋଇଛନ୍ତି।